ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ସାଙ୍ଗମାନେ, ମୁଁ ପରିମେୟ ସଂଖ୍ୟା କ'ଣ ସେ ବିଷୟରେ ବୁଝେଇଥିଲି। ଯେଉଁମାନେ ସେ ଭିଡ଼ିଓଟି ଦେଖିଥିବ, ସେଇମାନେ ଏ ଅଭ୍ୟାସ କାର୍ଯ୍ୟ 5.1କୁ ସହଜରେ ବୁଝିପାରିବ। 1 ନମ୍ବର ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛ। ଏତେ ଗୁଡ଼ାଏ ଦେଇଛି, ଆ ଭିତରୁ ଆମେ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ବାଛିବା। 5 ବିଭକ୍ତ 5, 2 ବିଭକ୍ତ 9, 5 ବିଭକ୍ତ 12, -3 ବିଭକ୍ତ -17, -25 ବିଭକ୍ତ -6। ଏତିକି ହେଇଯିବ ଆମର ଧନାତ୍ମକ ପରିମେୟ ସଂଖ୍ୟା। ତାପରେ ଋଣାତ୍ମକ ପରିମେୟ ସଂଖ୍ୟା କେଉଁମାନେ? ଆଉ ବାକି ଯେଉଁମାନେ ରହିଲେ, 3 ବିଭକ୍ତ -5, -13 ବିଭକ୍ତ 9, -15 ବିଭକ୍ତ 28, 5 ବିଭକ୍ତ -6। 2 ନମ୍ବର ଦେଲା, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର। ପ୍ରାମାଣିକ ରୂପ ମାନେ ଏଇ ଭଗ୍ନାଂଶକୁ ଆମେ ଲଘିଷ୍ଠ ଆକାରରେ କରିବା ବା ଛୋଟ ଆକାରରେ ଲେଖିବା। କ ଦେଲା -22 ବିଭକ୍ତ 55। ଆକୁ ଲଘିଷ୍ଠ ରୂପରେ କରିବାକୁ ହେଲେ ଆମେ ଫାଷ୍ଟ କ'ଣ କରିବା? ଲସାଗୁ, ସରି, ଲବ ଆଉ ହରର ଗସାଗୁ ବାହାର କରିବା। ଲବ 22, ହର 55। ଗସାଗୁ ବାହାର କରିବା, 11 ଦୁଗୁଣେ 22, 11 ପଞ୍ଚା 55। ଏଠି ଗସାଗୁ କେତେ ବାହାରି ପଡ଼ିଲା? 11। ତାହେଲେ ଆମେ ହରକୁ ଲବକୁ 11 ଦ୍ୱାରା ଭାଗ କରିବା। ହରଣ 11, ହରଣ 11, ତାହେଲେ କେତେ ହେଇଯିବ? 11 ଦୁଗୁଣେ 22। ଯେହେତୁ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଟିକେ ଦେଇଦେବା। 11 ପଞ୍ଚା 55। ଖଟା ଦେଖ, 16 ବିଭକ୍ତ -24 ଦେଲା। ସେମିତି ଗସାଗୁ ବାହାର କରିଦେବା 16 ଆଉ 24ର। 2ରେ ଯିବ, 2 ଅଷ୍ଟା 16, 2 କେ 2, 2 ଦୁଗୁଣେ 4, 2 ଚଉକୁ 8, 2 ଷୋହକ 12, 2 ଦୁଗୁଣେ 4, 2 ତିରିକି 6। ଗସାଗୁ ହେଇଯିବ କେତେ ନା 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 8। ମୁଁ ଏଠି ଗୋଟେ କଥା କହି ରଖୁଛି, ମନେ ରଖ, ହରରେ ଯଦି ଋଣାତ୍ମକ ଥିବ ହରଟି, ତାହେଲେ ଗସାଗୁ ଋଣାତ୍ମକ କରିକି ଆମେ ହରଣ କରିବା। ମୁଁ କରୁଛି, ବୁଝିଯିବ। ଦେଖ, 16 ବିଭକ୍ତ -24। ଯେହେତୁ ହର ଆମର ଋଣାତ୍ମକ ଅଛି, ତେଣୁ ଏଇ ଯେଉଁ ଗସାଗୁ ବାହାରିଲା 8, ଆମେ ଡାଇରେକ୍ଟ 8 ଦ୍ୱାରା ହରଣ ନ କରିକି -8 ଦ୍ୱାରା ହରଣ କରିବା। ଯଦି ହରଟା ଧନାତ୍ମକ ଥାନ୍ତା, ମନେକର 24 ଥାନ୍ତା, ଏଠି 55 ଥିଲା, ତେଣୁକରି ମୁଁ ଡାଇରେକ୍ଟ ଗସାଗୁ 11 ବାହାରିଲା। ଯେହେତୁ ହର ଧନାତ୍ମକରେ ଅଛି, ତେଣୁ 11 ଦ୍ୱାରା ଡାଇରେକ୍ଟ ହରଣ କରିଦେଲି। ଯଦି ଋଣାତ୍ମକରେ ଥାନ୍ତା, ତାହେଲେ -11 ଦ୍ୱାରା ହରଣ କରିଥାନ୍ତି, ଗସାଗୁଟାକୁ ଋଣାତ୍ମକ କରିବାକୁ ପଡ଼ିଥାନ୍ତା। ବୁଝିଗଲ? ତେଣୁ ଏଠି ଯେହେତୁ ଋଣାତ୍ମକ ଅଛି, ତେଣୁ ଗସାଗୁ 8ଟାକୁ ମୁଁ -8 କଲି, ଋଣାତ୍ମକ କଲି। ଏଠି ସେମିତି ହରଣ -8। 8 ଦୁଗୁଣେ କେତେ ହେଇଗଲା? 16। ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି ନା ନାହିଁ? ତାହେଲେ ମାଇନସ୍ ଏଠି ଦିଆଯିବ। ସରି, 8 ଦୁଗୁଣେ 16, 2 ହେଲେ -2। ତାପରେ ଏଠି 8 ତିରିକି 24, 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଉତ୍ତର ହେଇଯିବ -2 ବିଭକ୍ତ 3। ମୁଁ ଆଉ ଗୋଟେ କରୁଛି, ଲାଷ୍ଟଟା କରୁଛି। ତମେମାନେ ସେଇ ଟାଇପ୍ର ଗ ଆଉ ଘ, ମୁଁ ଲାଷ୍ଟଟା କରୁଛି, ତମେ ଏ ଦୁଇଟା କରିବ। -27 ବିଭକ୍ତ -15। ଫାଷ୍ଟ ଆମେ 27 ଆଉ 15ର ଗସାଗୁ ବାହାର କରିଦେବା। ଏଇଟା ତିନି ତିନିକ ପଣିକିଆରେ ଯିବ। 3 ନୂଆ 27, 3 ପଞ୍ଚା 15। ତାହେଲେ ଗସାଗୁ ଆମର ବାହାରି ପଡ଼ିଲା 3। ଏଠି ଆମର ହରଟା ଯେହେତୁ ଋଣାତ୍ମକ ଅଛି, ତେଣୁ ଗସାଗୁଟାକୁ ଆମେ ଋଣାତ୍ମକ କରିକି ହରଣ କରିବା। ମାନେ -27 ବିଭକ୍ତ -15, ଏଇଟା ହେଇଯିବ ହରଣ -3 ହରଣ -3। 3ରେ ହରଣ କର, 9 ବିଭକ୍ତ 5। ଏଠି ଚିହ୍ନ ବି ହରଣ କର, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ମାଇନସ୍ ମାଇନସ୍ ବି ପ୍ଲସ୍ ହେଇଯିବ। ଏତିକି ହେଇଗଲା ଆମର ଉତ୍ତର। 3 ନମ୍ବର ଦେଲା, -55 ବିଭକ୍ତ -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ।
ଆମେ ଫାଷ୍ଟ ପ୍ରଥମ ସୋପାନରେ ଲେଖିବା। ସୋପାନ 1ରେ ଆମେ କ'ଣ କରୁଥିଲେ? ଲବ ଆଉ ହରର ଗସାଗୁ ନିର୍ଣ୍ଣୟ କରିବା। ସୋପାନ 2ରେ ଗସାଗୁକୁ ନେଇକି ହର ଆଉ ଲବ ଉଭୟକୁ ଭାଗ କରୁଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ହରଟି ଋଣାତ୍ମକ ଥିବ ତେବେ ଉଭୟ ଲବ ଓ ହରକୁ ଗସାଗୁର ଋଣାତ୍ମକ ରୂପ ଦ୍ୱାରା ଭାଗ କରାଯିବ। ସୋପାନ 3ରେ କ'ଣ କରୁଥିଲେ? ଭାଗ କରିଦେଲା ପରେ ତା'ର ଭାଗଫଳ ସେ ଅନୁସାରେ ଲବ ଆଉ ହରରେ ଲେଖିକି ତା'ର ପ୍ରାମାଣିକ ରୂପଟା ହିଁ ଆମେ ବାହାର କରୁଥିଲେ। 4 ନମ୍ବର ଦେଲା, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। କ ଦେଲା 2 ବିଭକ୍ତ 3, ଖ ଗ ଘ ଦେଲା। ଫାଷ୍ଟ ଆମେ କ'ଣ କରିବା? କଟା ବାହାର କରିବା, 2 ବିଭକ୍ତ 3। ସଂଖ୍ୟା ରେଖାର ଏଇ ମଝିରେ 0 ରହୁଛି, ତାର ଡାହାଣକୁ ସବୁତିକ ଧନାତ୍ମକ ସଂଖ୍ୟା ରହୁଛି, ମାନେ 1, 2, 3, 4 ଏମିତି ରହୁଛି। ବାମ ପଟକୁ ଋଣାତ୍ମକ ସଂଖ୍ୟା, ମାନେ -1, -2, -3, -4 ଏମିତି ରହୁଛି। 2 ବିଭକ୍ତ 3 ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, ମାନେ ଏ 0ରୁ 1 ଭିତରେ ଅଛି। ଆର ହରରେ କେତେ ଅଛି ନା 3 ଅଛି। ତେଣୁ ଆମେ 0ରୁ 1 ଭିତରେ ଯେଉଁ ଗ୍ୟାପ୍ ରହୁଛି ତାକୁ ସମାନ 3 ଭାଗ କରିଦେବା। 1, 2, 3। ପ୍ରଥମଟା ହେଇଯିବ 1 ବିଭକ୍ତ 3, ଦ୍ୱିତୀୟଟା ହେଇଯିବ 2 ବିଭକ୍ତ 3, ତୃତୀୟଟା ତ 3 ବିଭକ୍ତ 3 ବା 1। ଆଉ ଆମର 2 ବିଭକ୍ତ 3 ଦର୍ଶାଇବାକୁ ଦେଇଛି, ତେଣୁକରି ଆମେ ଦର୍ଶାଇ ଦେଲେ। ଖଟା ଦେଖ, ଦେଲା -4 ବିଭକ୍ତ 5। ସଂଖ୍ୟା ରେଖାଟେ ତିଆରି ଦିଅ। ଏଠି ମାଇନସ୍ ଅଛି, ଋଣାତ୍ମକ, ତେଣୁ ଆମେ ଏଠି ଏଇ ପଟକୁ କରିବା। -4 ବିଭକ୍ତ 5, ହରରେ କେତେ ଅଛି? 5 ଅଛି। ତେଣୁ ଆମେ କ'ଣ କରିବା ନା 0ରୁ 1 ଭିତରେ ଆକୁ 5 ଭାଗ କରିଦେବା। 1, 2, 3, 4, 5। ଏଇଟା ହେଇଯିବ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5। ଆମକୁ 4 ବିଭକ୍ତ 5 କହିଛି ଦର୍ଶାଇବାକୁ। ସେମିତି ଗ ଦେଲା -8 ବିଭକ୍ତ 3। ଫାଷ୍ଟ ଲକ୍ଷ୍ୟ କର, -8 ବିଭକ୍ତ 3 ଭଗ୍ନାଂଶଟି ପ୍ରକୃତ ନା ଅପ୍ରକୃତ ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ, କାରଣ ତାର ଲବଟା ହର ଅପେକ୍ଷା ବଡ଼ ଅଛି। ତାକୁ ଫାଷ୍ଟ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା ସମସ୍ତଙ୍କୁ ଆସୁଥିବ, ତଥାପି ମୁଁ କହିଦେଉଛି। ହର ଲବଟାକୁ ଆମେ କ'ଣ କରିବା? ଭାଜ୍ୟ କରିଦେବା, ହରଟାକୁ ଭାଜକ କରିଦେବା, ତାପରେ ତାକୁ ହରିବା। 3 ଦୁଗୁଣେ 6 ଆସିଲା, 8ରୁ 6 ଗଲେ 2। ଯେଉଁ ଭାଗଫଳ ବାହାରିଲା, ଏ ଭାଗଫଳଟାକୁ ଆମେ ପୂର୍ଣ୍ଣ ସଂଖ୍ୟା କରିଦେବା, ମାନେ 2 ପୂର୍ଣ୍ଣ ଭାଗଶେଷ ଯାହା ରହିଲା ସେଇଟାକୁ ଆମେ ଲବ କରିଦେବା। 2 ବିଭକ୍ତ ଭାଜକ ଯେଉଁ 3 ସେଇଟାକୁ ଆମେ ହର କରିଦେବା। ତାହେଲେ ଆମର ଭଗ୍ନାଂଶଟି କେତେ ହେଇଗଲା? 2 ପୂର୍ଣ୍ଣ 2 ବିଭକ୍ତ 3। ଏଠି ଯେହେତୁ 2 ପୂର୍ଣ୍ଣ ଅଛି, ଋଣାତ୍ମକ ଅଛି, ତେଣୁ ଆମେ -2 ପୂର୍ଣ୍ଣ 2 ବିଭକ୍ତ 3, 2 ପୂର୍ଣ୍ଣ ପର୍ଯ୍ୟନ୍ତ ଆମେ ପଳେଇବା, ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ପଳେଇ ଆସିଲେ। ତାପରେ 2 ବିଭକ୍ତ 3, ତାମାନେ 2 ପରେ ଯେଉଁ 3, ଏଇ ଗ୍ୟାପ୍ଟାକୁ ଆମେ କ'ଣ କରିବା ନା ହରରେ ଯେଉଁ 3 ଅଛି 3 ଭାଗ କରିବା। ଦେଖ ମୁଁ କରୁଛି, ଗୋଟେ ଭାଗ, 2 ଭାଗ, 3 ଭାଗ। ଏଇଟା ହେଇଗଲା 1 ବିଭକ୍ତ 3, ଏଇଟା ହେଇଗଲା 2 ବିଭକ୍ତ 3। ତାହେଲେ ଆମେ ଉତ୍ତର ପାଇଗଲେ। ଆଉ ଗୋଟେ କରୁଛି ଦେଖ, ଘଟା 5 ବିଭକ୍ତ 2। ଆକୁ ସେମିତି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଡାଇରେକ୍ଟ ବି କରିପାରିବ, 2 ଦୁଗୁଣେ 4, 1 5, 1 ବିଭକ୍ତ 2। ତାହେଲେ ଆମର 2 ପୂର୍ଣ୍ଣ 1 ବିଭକ୍ତ 2 ହେଇଗଲା ଭଗ୍ନାଂଶଟି, ମିଶ୍ର ଭଗ୍ନାଂଶ। ଆକୁ କ'ଣ କରିବା ନା 2 ଯେହେତୁ ପୂର୍ଣ୍ଣ ଅଛି, ତେଣୁ ଆମେ 0ରୁ ପ୍ରଥମେ ଏଇଟା ଧନାତ୍ମକ ଯେହେତୁ ଡାହାଣକୁ ଯିବା, 2 ପୂର୍ଣ୍ଣ ମାନେ ଟୋଟାଲ ଉପରେ 2 ପର୍ଯ୍ୟନ୍ତ ପଳେଇବା, ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ। ତାପରେ କ'ଣ ଦେଇଛି? 1 ବିଭକ୍ତ 2, ତାହେଲେ 2ରୁ 3 ଯେଉଁ ଗ୍ୟାପ୍ଟା ରହିଲା, ତାକୁ ଆମେ କେତେ ଭାଗ କରିବା ନା ହରରେ ଯେହେତୁ 2 ଅଛି, ତେଣୁ ସମାନ 2 ଭାଗ ତାକୁ କରିଦେବା। ଏଇଟା ହେଇଗଲା 1 ବିଭକ୍ତ 2। ତାହେଲେ ଆମେ ଉତ୍ତର ପାଇଗଲେ। ଆଜି ପାଇଁ ଏତିକି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।